ମୁଁ ଯିବା ସମୟରେ ମୋ ପଛପଟରୁ ଚୁଟିଟାକୁ ଧରି ନେଇକିରି ପକେଇଦେଲେ। ପକେଇ ଦେଇ ତାପରେ ମାଡ଼ି ବସିଲେ। ମାଡ଼ି ବସିକି ମୋତେ ତାପରେ ନିର୍ଦ୍ଦୁମ ମାଡ଼ ମାରିଲେ ସେମାନେ।
ଭଦ୍ରକ ଜିଲ୍ଲା ନାଇକାଣିଡିହି ଥାନା ଅଧୀନ ଛତ୍ରପୁର ଗ୍ରାମର ଅଙ୍ଗନବାଡି କର୍ମୀ କମଳି ନିମଲିକଙ୍କୁ ମାଡ଼ ମରାଯିବାରୁ ସେ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଯାହାକି ଅଙ୍ଗନବାଡି ଦିଦି ଜଣକ କୋଭିଡ ଡ୍ୟୁଟି କରୁଥିବା ସମୟରେ ଛୋଟ ଛୋଟ ଛୁଆଙ୍କ କଳିକୁ କେନ୍ଦ୍ର କରି ହତାଶିଆ ଛତ୍ରପୁର ବଜାର ଉପରେ କିଛି ମହିଳା ଓ ଯୁବକମାନେ ପୂର୍ବ ଯୋଜନା ଅନୁସାରେ ମିଳିମିଶି ଅଙ୍ଗନବାଡି ଦିଦିଙ୍କୁ ମାଡ଼ ମାରିଥିବା ନେଇ ତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ତେବେ ଗୁରୁତର ଅଙ୍ଗନବାଡି ଦିଦିଙ୍କୁ ପ୍ରଥମେ ବାସୁଦେବପୁର ଡାକ୍ତରଖାନା ଓ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଅଭିଯୋଗ ପାଇବା ପରେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଛୋଟ ପିଲାଙ୍କ କଳିକୁ ନେଇକି ଆମର ପାଟିତୁଣ୍ଡ ଛୁଆ ଛୁଆ ଲାଗିଥିଲେ। ସେଥିରେ ମୁଁ ସରପଞ୍ଚକୁ ଜଣେଇଥିଲି। ତାଙ୍କର ବାପା ମାଆଙ୍କୁ ବି ଡକେଇକି ଆମର ବିଚାରରେ ବସିଥିଲୁ। ସେ ବିଚାର ନ ମାନିକି ପଳେଇ ଆସିଲେ, ଆମକୁ ଚଦି ଦେଇ ଆସିଲେ। କାଲିକି ଲଙ୍ଗଳା କରି ପିଟି ସାରିଲା ପରେ, ତ ଦୁଇ ପୁଅଙ୍କ ମୁଣ୍ଡ ନେଇ ସାରିଲା ପରେ ଆମେ ଯାଇ ବିଚାର କରିବୁ। ମୁଁ ସକାଳେ ଯାଇକିରି ସରପଞ୍ଚଙ୍କ ଦ୍ୱାରସ୍ଥ ହେଇଥିଲି। ସରପଞ୍ଚ ମୋତେ କଥା ଦେଇଥିଲେ କି ପିଲାଙ୍କୁ ନ ଛାଡ଼ି ନିଜେ ଡ୍ୟୁଟିର ନିଜେ କର, କାମ କର। ମୁଁ ଅଙ୍ଗନବାଡ଼ି ୱାର୍କର ଅଛି। ମୁଁ ସର୍ଭେ, କୋଭିଡ଼ ସର୍ଭେ, ମାନେ ପ୍ରତ୍ୟେକ ଦିନ ଆମର ସର୍ଭେ ଅଛି, 3 ମାସ ହିସାବରେ କୋଭିଡ଼ ସର୍ଭେ ମୁଁ ଯାଉଥିଲି। ଯିବା ସମୟରେ ସେମାନେ, ମୁଁ ବଳସାହି ରାସ୍ତାକୁ ଗଡ଼ିଲା ଭିତରେ ସେ ଯେଉଁ ହତାଶିଆ ଛକରେ ସିଏ ତାଙ୍କର ସଂଘବାଦରେ ତାଙ୍କର ସମସ୍ତେ ମାନେ ଷଡ଼ଯନ୍ତ୍ର କରିକିରି ଆଗରୁ ରହିଛନ୍ତି। ମୁଁ ଯିବା ସମୟରେ ମୋ ପଛପଟରୁ ଚୁଟିଟାକୁ ଧରି ନେଇକିରି ପକେଇଦେଲେ। ପକେଇ ଦେଇ ତାପରେ ମାଡ଼ି ବସିଲେ। ମାଡ଼ି ବସିକି ମୋତେ ତାପରେ ନିର୍ଦ୍ଦୁମ ମାଡ଼ ମାରିଲେ ସେମାନେ। ମାରିକିରି ମୋତେ ପକେଇ ଗୋଇଠା ସିଧା ଚାପୁଡ଼ା, ମୋ ଦାନ୍ତ ଗୋଟେ ଭାଙ୍ଗି ଦେଇଛନ୍ତି। ମାରି ସାରିଲା ପରେ ମୋତେ ଗୋଇଠା ମାରିକିରି ବଲ ପୁଣି ସେ ପାଖକୁ ଛାଟି ଦେଇଛନ୍ତି। ମୁଁ ସେନ୍ସଲେସ୍ ହେଇକିରି ପଡ଼ିଥିଲି। ମୁଁ ଅନ୍ୟ ଲୋକ ଗୋଟେ ଜୟକୃଷ୍ଣପୁର ପିଲା ମୋତେ ଉଦ୍ଧାର କରି ମୋର ପରିବାର ଲୋକଙ୍କୁ ଖବର ଦେଇକି ମୋତେ ଟେମ୍ପୋ ସାହାଯ୍ୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାସୁଦେବପୁରକୁ ପଠେଇଦେଲେ। ସେଠି ତୁରନ୍ତ ମୋତେ ରେଫର କରିଦେଲେ ଭଦ୍ରକ। ମୁଁ ଆଜି 3 ଦିନ କାଳ ଭଦ୍ରକରେ ଏଇ ଶଯ୍ୟାରେ। ମୋ ବଡ଼ ପୁଅ କ'ଣ କରିଛନ୍ତି ମୁଁ ଜାଣିନି। ବଡ଼ ପୁଅ କହୁଛନ୍ତି ଯେ ମୁଁ ଥାନାରେ ଏଫଆଇଆର ଦେଇଛି ବୋଲି। ମୋତେ ନ୍ୟାୟ ମିଳୁ, ମୋ ପିଲାଙ୍କୁ ନ୍ୟାୟ ମିଳୁ। ମୋ ସ୍ୱାମୀ ମୋ ପାଖରେ ନାହାନ୍ତି। ମୁଁ ଛୋଟ ଛୋଟ ପିଲାଙ୍କୁ ନେଇ କେମିତି ସେଠି ଡ୍ୟୁଟି କରିବି? ମୋତେ ତ କୌଣସି ଲୋକ ଏପର୍ଯ୍ୟନ୍ତ ସାହାଯ୍ୟ କଲେ ନାହିଁ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।